ଦିନେ ଦେଶ ବିଦେଶର ଡାକଟିକଟ, ପୁରାତନ ଓ ପ୍ରାଚୀନ କାଳର ମୁଦ୍ରା, ବିଭିନ୍ନ ଦେଶର ଟଙ୍କା ଓ ନୋଟ୍ ସଂଗ୍ରହ କରିବା ତାଙ୍କ ପାଇଁ ଥିଲା ସଉକ। କିନ୍ତୁ ଏବେ ତାହା ନିଶାରେ ପରିଣତ ହୋଇଛି। ଏମିତି କିଛି ବିରଳ ମୂଲ୍ୟବାନ ସାମଗ୍ରୀକୁ ସାଇତି ରଖି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗାଁର ତନ୍ମୟ ମିଶ୍ର। ଦୀର୍ଘ 40 ବର୍ଷ ହେବ ଏସବୁକୁ କେବଳ ଯେ ସଂଗ୍ରହ କରିଛନ୍ତି ତାହା ନୁହେଁ, ବରଂ ଆଗାମୀ ଯୁବପିଢ଼ିଙ୍କ ପାଇଁ ଯତ୍ନର ସହ ସାଇତି ରଖିଛନ୍ତି। ଆଗକୁ ନିଜସ୍ୱ ମ୍ୟୁଜିୟମ କରିବା ସହ ଏସବୁ ସାମଗ୍ରୀକୁ ସର୍ବସାଧାରଣଙ୍କ ଜାଣିବା ପାଇଁ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି ତନ୍ମୟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା ଭଳିକି ଭଳି ଡାକଟିକଟ କଥା କୁହନ୍ତୁ ବା ଆମେରିକା, ତୁର୍କୀ, ଫିଲିପାଇନ୍ସ ଓ ବାଂଲାଦେଶର ପୁରୁଣା ଡାକଟିକଟ, ଏସବୁ ଆମ ପାଇଁ ଯେତିକି ଅଜଣା ସେତିକି ବିରଳ ମଧ୍ୟ। ଏମିତି ପୃଥିବୀର ସବୁ ଦେଶର ପ୍ରାୟ 3500ରୁ ଅଧିକ ଭଳିକି ଭଳି ଡାକଟିକଟ ସାଇତି ହୋଇ ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗାଁର ତନ୍ମୟ ମିଶ୍ର ତାଙ୍କ ଘରେ ଏସବୁକୁ ସଂଗ୍ରହ କରି ରଖିଛନ୍ତି। କେବଳ ଦେଶ ବିଦେଶର ଡାକଟିକଟ ନୁହେଁ, ବିଭିନ୍ନ ଦେଶ ବିଦେଶର 1000ରୁ ଅଧିକ କଏନ୍ ସହ ପ୍ରାଚୀନ କାଳର ମୁଦ୍ରା ମଧ୍ୟ ରହିଛି। ଯେମିତିକି ଆକବର, ଭାସ୍କୋଡାଗାମା, କନିଷ୍କ ଓ ଇଂରେଜ ସମୟର ପ୍ରଚଳିତ ମୁଦ୍ରାକୁ ସାଇତି ରଖିଛନ୍ତି ତନ୍ମୟ। ସେହିପରି ଆମେରିକା, ପାକିସ୍ତାନ, ଇଂଲଣ୍ଡ, ଫ୍ରାନ୍ସ, ମାଲେସିଆ ଆଦି ଅନେକ ଦେଶର 500ରୁ ଉର୍ଦ୍ଧ୍ୱ ନୋଟ୍ସ ମଧ୍ୟ ରହିଛି। ଏସବୁକୁ ସଂଗ୍ରହ କରିବା ପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଛି। ସଂସ୍କୃତି, କଳା, ପରମ୍ପରା ଓ ଭାସ୍କର୍ଯ୍ୟ ଐତିହ୍ୟ କୀର୍ତ୍ତିରାଜିକୁ ପରବର୍ତ୍ତୀ ଯୁବପିଢ଼ି ଜାଣିବା ପାଇଁ ସାଇତି ରଖିଥିବା କଥା କହିଛନ୍ତି ତନ୍ମୟ।
ମୁଁ ଏଇଟା ବହୁତ ଦିନରୁ କଲେକ୍ସନ୍, ପ୍ରାୟ 82-83 ମସିହା ଛାତ୍ର ଜୀବନରେ ମୁଁ କଲେକ୍ସନ୍ କରିଛି। ମୁଁ ବହୁତ ଚିତ୍ର ସବୁ, ମାନେ ଯେଉଁ ଲୁଗାପଟାରେ ସବୁ ବାହାରେ ଯେଉଁ ଚିତ୍ର ସବୁ, ତାକୁ ସବୁ ସାଇତିବାକୁ ଭଲ ପାଏ। ଦିଆସିଲିର ଯେଉଁ ମ୍ୟାଚିସ୍ ସବୁର ଯେଉଁ ତାର ଯେଉଁ ମାର୍କା ସବୁ, ସେଗୁଡ଼ାକୁ ମଧ୍ୟ କଲେକ୍ସନ୍ କରିବାକୁ ଭଲ ପାଏ। ଏମିତି ସବୁ କଲେକ୍ସନ୍ ଧୀରେ ଧୀରେ କରୁ କରୁ ମୁଁ ସେଠୁ ଚିନ୍ତା କଲି ଯେ ଡାକ ଟିକେଟ୍ କିଛି କଲେକ୍ସନ୍ ହୁଅନ୍ତା, ସେଗୁଡ଼ାକ ସବୁ ବିଭିନ୍ନ ପ୍ରକାରର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ରହୁଛି। ତେଣୁ ମୋ ମନ ଲାଗିଲା, ତାକୁ ସବୁ ଗୋଟେ ଖାତାରେ ଖୋଳରେ ସଂଗ୍ରହ କରିକି ରଖିଲି। ଧୀରେ ଧୀରେ ନିଶା ଆଗକୁ ବଢ଼ିଲା। ବିଭିନ୍ନ ଲୋକଙ୍କ ଠାରୁ ବୁଲି ବୁଲି କଲେକ୍ସନ୍ କଲି। ବିଭିନ୍ନ ଚିଠିପତ୍ର ଲୋକଙ୍କ ଠାରୁ ପୁରୁଣା ତାକୁ ସଂଗ୍ରହ କରି ତା ଦେହରୁ ଟିକେଟ୍ ମାନ ସଂଗ୍ରହ କଲି। ବିଭିନ୍ନ ପ୍ରକାରର ଦେଶ ବିଦେଶରୁ ଆସୁଥିବା ଲୋକଙ୍କୁ ମଧ୍ୟ ଭେଟିଲି, ତାଙ୍କଠାରୁ ମଧ୍ୟ ବିଦେଶର ଡାକ ଟିକେଟ୍ ଇତ୍ୟାଦି କଲେକ୍ସନ୍ କଲି। ଯେଉଁମାନେ ବାହାରେ ରହୁଥିଲେ, ତାଙ୍କ ଘରକୁ ଚିଠି ଦେଉଥିଲେ, ତାଙ୍କୁ ମଧ୍ୟ ଖୋଜି ଯାଇ ତାକୁ ବହୁତ କିଛି କଲେକ୍ସନ୍ କଲି। ବହୁ ଲୋକ ମଧ୍ୟ ସାହାଯ୍ୟ କରିଛନ୍ତି, ମୋତେ ଦେଇଛନ୍ତି ଟିକେଟ ସାଇତିବା ପାଇଁ, ସେମାନଙ୍କୁ ମାଗିକି ଆଣିଛି ତାଙ୍କଠାରୁ। ତେଣୁ ଏସବୁ କଲେକ୍ସନ୍ କରିକି ମୁଁ ରଖିଛି। ଆଉ ପ୍ରାୟତଃ ପୃଥିବୀର ସବୁ ଦେଶର ଡାକ ଟିକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଦୁଇଟା ତିନିଟା ଖଣ୍ଡ ଦେଶର ନଥାଇପାରେ, କିନ୍ତୁ ମ୍ୟାକ୍ସିମମ୍ ଦେଶର ମୁଁ ରଖିଛି ସାଇତିକି। ପ୍ରାଚୀନ ପ୍ରାଚୀନ ଟିକେଟ୍, ପ୍ରାୟତଃ ଟିକେଟକୁ ଗଣିଲେ 3500ରୁ ଉର୍ଦ୍ଧ୍ୱ ହେବ ଟିକେଟ୍ ସବୁ। ଓ ପୁରୁଣା ନୂଆ ସବୁ ରକମ ରଖିଛି। କଏନ୍ସ ସବୁ ସେମିତି ସବୁ ବିଦେଶର ଦେଶର ମଧ୍ୟ କଏନ୍ସ ଅଛି। ଏମିତିକି ଆକବରଙ୍କ ସମୟର ମଧ୍ୟ ମୁଦ୍ରା ସଂଗ୍ରହ କରିଛି, ଉର୍ଦ୍ଦୁରେ ଲେଖା ହେଇଛି। ତା ସହିତ ମଧ୍ୟ କନିଷ୍କଙ୍କ ସମୟର ମୁଦ୍ରା ଆଉ ଭାସ୍କୋଡାଗାମାଙ୍କ ସମୟର ମୁଦ୍ରା, ତା ସହିତ ଆମର ଯେଉଁ ଇଂରେଜ ଅମଳର ସବୁ ବିଭିନ୍ନ ପ୍ରକାରର ମୁଦ୍ରା ସଂଗ୍ରହ ହେଇଛି।
ମୋତେ ତ ବହୁତ ଖୁସି ଲାଗୁଛି। ବିବାହଘର ପୂର୍ବରୁ ସେ କଲେକ୍ସନ କରନ୍ତି ଆକୁ ସବୁ। ମୁଁ ଆସିଲା ପରେ ଦେଖିଲି ଏସବୁ ଜିନିଷ, ମୁଁ ବହୁତ ଖୁସି ହେଇଗଲି। ଆଉ ତାପରେ ମୁଁ କହିଲି, କେତେବେଳେ ସଂଗ୍ରହ କରୁଥିଲ? ନା, ମୋର ସେଇଟା ଗୋଟେ ହବି ଥିଲା। ଆଉ ମୁଁ କହିଲି, କ'ଣ ଏ ଘର କାମ ଛାଡ଼ିକିରି ବି ସବୁ ସେଇ କାମରେ ସେ ଲାଗନ୍ତି ସବୁବେଳେ। ଦେଶ ବିଦେଶର ମୁଦ୍ରା ହେଲା, ନୋଟ ହେଲା, ଏସବୁ ସଂଗ୍ରହରେ ବ୍ୟସ୍ତ ରହିଯାଆନ୍ତି। ଡାକ ଟିକେଟ ବହୁ ବିଭିନ୍ନ ପ୍ରକାର ଦେଶରୁ। ଆଉ ମୁଁ ଭାବେ ଘର ଭିତରେ ଗୋଟେ ପୃଥିବୀ ଦେଖୁଛି ଯେମିତି, ବହୁତ ଖୁସି ଲାଗେ। ଆଉ କେତେବେଳେ ବି ସେ ସଂଗ୍ରହ କରନ୍ତି, ମୋତେ ଆଣି ଦେଖେଇବେ ଯେ ଦେଖ ଏଇଟା। ମୁଁ ବି ଦେଖି ଆଶ୍ଚର୍ଯ୍ୟ ହେଇଯାଏ। କେତେବେଳେ ସେ ଆଣି ତାଙ୍କର ରଖିଥାନ୍ତି ପାଖରେ, ଆଉ ମୁଁ ତାଙ୍କୁ ସାହାଯ୍ୟ କରେ, ଟିକେଟ ସଜେଇବାରେ, କଏନ୍ ସଜେଇବାରେ, ନୋଟ ସଜେଇବାରେ ସାହାଯ୍ୟ କରେ।
ତନ୍ମୟ ମିଶ୍ର ତାଙ୍କ ବାପା ଓ ଜେଜେବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୀର୍ଘ 40 ବର୍ଷ ତଳୁ ଦେଶ ବିଦେଶର ଡାକ ଟିକଟ, ପୁରାତନ ପ୍ରାଚୀନ ମୁଦ୍ରା, କଏନ୍, ଦେଶ ବିଦେଶର ନୋଟ୍ସ ସଂଗ୍ରହ କରିବା ଆରମ୍ଭ କରିଥିଲେ। ଆଜି ତାଙ୍କ ପାଖରେ ହଜାର ହଜାର ସଂଖ୍ୟାର ବିରଳ ଡାକ ଟିକଟ ଓ ମୁଦ୍ରା ଯତ୍ନର ସହ ସାଇତା ରଖାଯାଇଛି।
ଆଜି ତାଙ୍କ ପାଖରେ ହଜାର ହଜାର ସଂଖ୍ୟାର ବିରଳ ଡାକ ଟିକଟ ଓ ମୁଦ୍ରା ଯତ୍ନର ସହ ସାଇତି ରଖାଯାଇଛି। ତାଙ୍କର ଏଭଳି ନିଆରା ପ୍ରୟାସ ପାଇଁ ପରିବାର ଲୋକେ ମଧ୍ୟ ଗର୍ବ ଅନୁଭବ କରିଥାନ୍ତି। ଯାହା ପୂର୍ବରୁ ପାଠ ବହିରେ ପଢ଼ିଥିଲେ, ତାହା ଏବେ ତାଙ୍କ ଘରେ ଥିବା କହିଛନ୍ତି ତନ୍ମୟଙ୍କ ଝିଅ। ଆଗକୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ଆଗାମୀ ଯୁବପିଢ଼ିମାନେ ଏସବୁ ବିଷୟରେ ଜାଣିବା ପାଇଁ ଏକ ମ୍ୟୁଜିୟମ ଖୋଲିବାର ଲକ୍ଷ୍ୟ ରଖିଛନ୍ତି ତନ୍ମୟ।
ଦୀର୍ଘ 40 ବର୍ଷ ହେଲାଣି ବିଦେଶୀ ମୁଦ୍ରା ତଥା ଡାକ ଟିକେଟ ଆମ ଭାରତ ବର୍ଷ, ଭାରତ ବାହାର ବର୍ଷର, ଜାପାନ କୁହନ୍ତୁ, ଆମେରିକା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସବୁ ଜାଗାର ବିଦେଶୀ ମୁଦ୍ରା ତାଙ୍କ ପାଖରେ ରହିଛି ତଥା ଡାକ ଟିକେଟ ବି ରହିଛି। ସେ ବହୁତ ଦିନ ହେଲାଣି ତାକୁ ସବୁ ସହଜ, ବହୁତ ବହୁତ ଦିନ ହେଲାଣି ସୁରକ୍ଷିତରେ ତାକୁ ରଖିଛନ୍ତି। ସେ ଚାହୁଁଛନ୍ତି ଏକ ସଂଗ୍ରହାଳୟ କରିବା ପାଇଁ। ସଂଗ୍ରହାଳୟଟିଏ କରିବା ପାଇଁ ତାଙ୍କ ପାଖରେ ପୁଞ୍ଜି ନଥିବାରୁ ସେ ସଂଗ୍ରହାଳୟଟିଏ କରିପାରୁନାହାନ୍ତି। ଯଦି ସରକାର ତାଙ୍କୁ କିଛି ସହାୟତା କରନ୍ତେ, ସେ ଟିକେ ସଂଗ୍ରହାଳୟଟିଏ କରନ୍ତେ।
ବାପା ତ ସଂଗ୍ରହ କରିବାକୁ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ସାଥ ଦେବାକୁ ମୋତେ ବହୁତ ଭଲ ଲାଗେ। ତାଙ୍କ ସହିତ ମିଶିକି ଜାଣେ କେଉଁ ଦେଶର କେଉଁ ନୋଟ୍ କି କଏନ୍, ଟିକେଟ୍। ତ ବାହାରକୁ ନ ଯାଇ ପାରିଲେ ବି ଘରେ ରହିକି ସବୁ ଦେଶର ମୁଦ୍ରା ବିଷୟରେ, ଟିକେଟ୍ ବିଷୟରେ ଜାଣିପାରୁଛି। ତାକୁ ସଜେଇ ରଖିବାକୁ ମୋତେ ବହୁତ ଭଲ ଲାଗେ ବାପାଙ୍କ ସହିତ ମିଶିକି। ଆଉ ବହୁତ କଥା ଜାଣିବାକୁ ବି ପାଇଛି। ଯେତେ ହଜି ଯାଉଥିବା ଟିକେଟ୍ ହେଲା, କଏନ୍ ହେଲା, ନୋଟ୍ ହେଲା, ଯେଉଁଗୁଡ଼ା ଏବେ ଚାଲୁନି, ତ ମୋତେ ବହୁତ ଖୁସି ଲାଗୁଛି।
ତନ୍ମୟଙ୍କର ଏଭଳି ନିଆରା ପ୍ରୟାସ ନିଶ୍ଚିନ୍ତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।